ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିଲିକା ବିଧାନସଭା ପାଇଁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଦୀପ କୁମାର ସ୍ୱାଇଁ। ଆଜି ସକାଳୁ ସେ ତାଙ୍କ ସମର୍ଥକଙ୍କ ସହିତ କୁମ୍ଭାରୀ ମୁଣ୍ଡା ବଜାରଠାରେ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଶହ ଶହ ସମର୍ଥକଙ୍କ ସହ ବାହାରି ଖୋର୍ଦ୍ଧାଠାରେ ପହଞ୍ଚି ପ୍ରଥମେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜ ସମର୍ଥକଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଚିଲିକାର କଂଗ୍ରେସର ବାଣପୁର ଓ ଚିଲିକା ବ୍ଲକର ସଭାପତି, ବାଣପୁର ବିଜ୍ଞାପିତ ଅଞ୍ଚଳ ଓ ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ସଭାପତି ଓ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଚିଲିକାବାସୀ କଂଗ୍ରେସ ଦଳକୁ ସମର୍ଥନ ଦେଲେ ଆଗାମୀ ଦିନରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଏବଂ ଖଣି ଖାଦାନର ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ସଙ୍ଗେ ସଙ୍ଗେ ଅଲିଖିତ ବିଜେଡି ବିଜେପି ମେଣ୍ଟ ସରକାରକୁ ଭାଙ୍ଗି ନଷ୍ଟ କରାଯିବ ବୋଲି କହି ଏଥର ଚିଲିକାର ଭୋଟରମାନେ କଂଗ୍ରେସ ଦଳ ଉପରେ ଆସ୍ଥା ପ୍ରକଟ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report.
ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଜୀ ଏବଂ ଓଡ଼ିଶାର ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ଏବଂ ଓଡ଼ିଶାର ଯେତେ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ମୋ ଭଳି ଜଣେ ଚାଷୀ ପରିବାରର ପିଲାକୁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲି। ମୁଁ ଦୁଇଥର ଏଠୁ ଭାରତୀୟ ଜାତୀୟ କଂଗ୍ରେସରୁ ଦ୍ୱିତୀୟ ଥର ପାଇଁ ଏଥରକ ଟିକେଟ୍ ପାଇଛି। ମୁଁ ଗର୍ବ ଅନୁଭବ କରୁଛି ଯେ ଦଳ ମୋତେ ବା ମୋର ପରିଶ୍ରମକୁ ବା ମୋର କଂଗ୍ରେସର ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସହଯୋଗୀମାନଙ୍କୁ ଆଜି ଦଳ ପୁନର୍ବାର ଏଠୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସୁଯୋଗ ଦେଇଛି। ତା ସହିତ ମୁଁ ଏହା କହିବି ଯେ ଚିଲିକା ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ସବୁ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ଯାହାକୁ ଯେଉଁ କଥାକୁ କି ପୂର୍ବରୁ ଯେଉଁ ବିଜେପି ଆଉ ବିଜେଡ଼ିର ରାଜନୈତିକ ବ୍ୟକ୍ତିମାନେ ଚିଲିକା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ, ତାକୁ ଅଣଦେଖା ସମ୍ପୂର୍ଣ୍ଣ ଭାବରେ କରୁଥିଲେ। ଚାଷୀ ଆଜି ତାର ହକ୍ ପାଉନି, ବେକାର ଯୁବକ ଯୁବତୀ ରୋଜଗାର ନାହିଁ। ଆପଣମାନେ ଜାଣୁଥିବେ, ଚିଲିକାର ଗୋଟେ ପଟେ ନୀଳାମ୍ବୁ ଚିଲିକା, ଅନ୍ୟପଟେ ଦାମିଆ ବରବରା ଏବଂ ନୀଳାଦ୍ରି ପ୍ରସାଦ। ଇଏ ଆମର ପ୍ରଥମ ପଦକ୍ଷେପ ହେବ। ଚିଲିକାର ଜନସାଧାରଣ ହରେଇକି ବସିଥିବା ଚିଟଫଣ୍ଡ ଟଙ୍କା ପାଇବା ପାଇଁ, ସମସ୍ତ ମା ଭଉଣୀମାନେ ଚିଟଫଣ୍ଡ ଟଙ୍କା ପାଇବା ପାଇଁ ପ୍ରଥମ ଦାବି ରହିବ। ସେ ଟଙ୍କା କେମିତି ସେମାନେ ଫେରି ପାଇବେ, ତାହା ବିଧାନସଭାରେ ଦେଖାଯିବ।